ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଯିଏ ଅଛନ୍ତି ଆମର ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଯେଉଁ ବକ୍ତା ଅଛନ୍ତି, ସେ ହେଉଛନ୍ତି ଭରତଜୀ ମହାରାଜ। ଆଜି ଦୀର୍ଘ 10 ଦିନ ଧରି ଆମର କଟକ ନାୟକ ସାହି ଶ୍ରୀ ଶ୍ରୀ ଗୁରୁ ବାବା ବଳରାମ ଦାସ ମଠରେ ରାମଚରିତ୍ର ମାନସ କଥା ଚାଲିଥିଲା। ଆଉ ଆମର ଯିଏ ଅଛନ୍ତି ବିଶ୍ୱ ଭାଗବତ ଚେତନାର ପରିଷଦର ଅଧ୍ୟକ୍ଷ କେଦାରନାଥ ମହାପାତ୍ର, ଆଜି ଦୀର୍ଘ ଦିନ ଧରି ଏହି କାର୍ଯ୍ୟଟିକୁ ସେ କରିଆସୁଛନ୍ତି। ଆଜି ତାଙ୍କରି ଅଧ୍ୟକ୍ଷତାରେ ଆମର କଟକ ସହରର ବିଭିନ୍ନ ଜାଗାରେ ଭାଗବତ ଟୁଙ୍ଗି ମଧ୍ୟ ତିଆରି କରାଯାଇଛି। ଯେଉଁ ଭାଗବତଟି ଆମର ଲୋପ ପାଇଯାଉଛି, ତାଙ୍କୁ ସେ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ତେଣୁ ଆଜି ତାଙ୍କୁ ସମସ୍ତେ ଆମେ ଯଦି ତାଙ୍କୁ ଟିକେ ଉତ୍ସାହିତ କରିବା, ଆହୁରି ମଧ୍ୟ ସେ ଆଗକୁ ଏଭଳି କାର୍ଯ୍ୟ କରିଚାଲିଥିବେ। ଆଉ ଗୋଟିଏ ଜିନିଷ ମୁଁ କହି ରଖିବି, ଆମ ସାମ୍ନାରେ ଯିଏ ଅଛନ୍ତି ଭରତଜୀ ମହାରାଜ, ତାଙ୍କ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। ଆଉ ତାଙ୍କର ଏ ଯେଉଁ ସୁନ୍ଦର ରାମଚରିତ୍ର ମାନସ କଥା ଅତି ସୁନ୍ଦର ଭାବରେ ସେ ଆମର ଭକ୍ତମାନଙ୍କୁ ବୁଝାଉଥିଲେ। ଆସନ୍ତୁ, ଆମେ ତାଙ୍କର ଟିକେ ପରିଚୟ ନେବା। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ସେ ତାଙ୍କର ନିଜସ୍ୱ ପରିଚୟ ଦେବେ, ଆଉ କେବେଠାରୁ ସେ ପ୍ରଭୁଙ୍କ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି, ତାହା ମଧ୍ୟ ସେ ଆମକୁ ସମସ୍ତଙ୍କୁ ଜଣାଇଦେବେ। ଆପଣମାନେ ଯଦି ଚାହୁଁଛନ୍ତି ଭାଗବତ କଥା କରିବା ପାଇଁ, ଯଦି ରାମଚରିତ୍ର ମାନସ କରିବା ପାଇଁ, ଆପଣ ଆମେ ଦେଇଦେବୁ, ଆମର ଡିସ୍କ୍ରିପସନ୍ରେ ଦେଇଦେବୁ ଭରତଜୀ ମହାରାଜଙ୍କର ମୋବାଇଲ ନମ୍ବର, ଆଉ ଆପଣ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରିବେ। ଆଉ ଆପଣ ଆମେ ଦେଖୁଥିବେ, ଆମର ଯେଉଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆଜି ପ୍ରସାରିତ ହେଉଥିଲା ଆଜିକି ଦୀର୍ଘ 10 ଦିନ ଧରି, ଆପଣ ମାଧ୍ୟମରେ ଦେଖିପାରିବେ ଆମର ଭରତଜୀ ମହାରାଜ କେତେ ସୁନ୍ଦର ଭାବରେ ସେ ବୁଝାଉଥିଲେ। ଚାଲନ୍ତୁ, ଆମେ ତାଙ୍କର ଟିକେ ପରିଚୟ ନେବା।
ସମସ୍ତଙ୍କୁ ମୋର ସ୍ୱାଗତ। ନାମ ହେଉଛି ଭରତ ମହାରାଜ। ଘର ହେଉଛି କଟକ ନୂଆ ବଜାର ବେଲେଶ୍ୱର। ମୋର ପ୍ରବଚନ 1988 ମସିହାରୁ ଆରମ୍ଭ ହେଲା। 37 ବର୍ଷ ମୋର ପ୍ରବଚନ ଚାଲିଛି। ସେ ଠାକୁରଙ୍କର ଆଶୀର୍ବାଦ। ଓଡ଼ିଶାର କୋଣେ କୋଣେ ମୁଁ ପ୍ରବଚନ ଦେଉଛି ଏବଂ ଓଡ଼ିଶା ବାହାରେ ବୃନ୍ଦାବନ, ଖଡ଼ଗପୁର ବି ଯାଇଥିଲି ପ୍ରବଚନ ଦେବାକୁ। ତେଣୁ ସେ ଠାକୁରଙ୍କ ଇଚ୍ଛା, ଏ ପ୍ରଭୁଙ୍କର। ତେଣୁ ଯେଉଁମାନେ ଚାହାନ୍ତି, ଆପଣ ମୋତେ ଯେଉଁମାନେ ଚାହାନ୍ତି ମୋତେ, ମୋ ନମ୍ବର ମୁଁ କହୁଛି, 9178330507। ଆଉ ଥରେ କହୁଛି, 9178330507। ଏଇଥିରେ ମୋ ଯୋଗାଯୋଗ କରିବେ ଏବଂ ସେଇ ପ୍ରଭୁଙ୍କର କଥା ଚାରିଆଡ଼େ ତ ବୁଲୁଛି। ଆଉ ମୁଁ ଜଣେ ପୋଲିସ ଅଫିସର, ରିଟାୟାର୍ଡ଼ କରିସାରିଛି 15 ବର୍ଷ ହେଲାଣି। ମୋର ପ୍ରବଚନ ଚାଲିଛି। ତେଣୁ ଆପଣମାନେ ଯଦି ଚାହାନ୍ତି ମୋତେ ନେଇପାରିବେ। ଜୟ ଜଗନ୍ନାଥ। ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ଏତିକି ହେଉଛି।
ଏବେ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ବ୍ୟାସ ପଣ୍ଡିତ ଜନାର୍ଦ୍ଦନ ପତି ମହୋଦୟଙ୍କୁ ଏବଂ ଜନାର୍ଦ୍ଦନ ମହାପାତ୍ର ମହୋଦୟ ଏବଂ ଆପଣଙ୍କ ପାଖରେ ପହଞ୍ଚାଉଥିବା ଦିବ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲର ଶ୍ରୀ ଶଙ୍କର୍ଷଣ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିବେ। ମୁଁ ଅଧ୍ୟକ୍ଷଙ୍କୁ ନିବେଦନ କରିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିସାରିଲା ପରେ ବ୍ୟାସ ପୂଜନ ଚାଲିବ। ସମସ୍ତ ମା ମାନଙ୍କୁ ମୋର ବିନମ୍ର ନିବେଦନ, ବ୍ୟାସପୀଠରୁ ସମସ୍ତ ମା ମାନଙ୍କୁ ମୋର ବିନମ୍ର ନିବେଦନ, ଦୀପ କେହି ଭୁଲେଇବେ ନାହିଁ, କାହିଁକିନା ଦୀପ ଜଳୁଛି ଜୋର। ଆପଣ ଖାଲି ଫୁଲ ପକେଇକି ଭଗବାନଙ୍କ କତିରେ ଯାହା ଯାହା ମନ ଭିତରେ କାମନା ଅଛି ଭଗବାନଙ୍କ ନିକଟରେ ମାନସ କରିବେ ଏବଂ ଟିକେ ଟିକେ ସମୟ ପାଇଁ ଆସିବେ। 15 ମିନିଟରେ ଆମେ ବ୍ୟାସ ପୂଜନ ସାରିବା, ତାପରେ ପ୍ରସାଦ ସେବନ କରାଯିବ। ସମସ୍ତେ ଧାଡ଼ିରେ ଆସିବେ, ପ୍ରସାଦ ଆନନ୍ଦରେ ପାଇବା। ସମସ୍ତେ ଆଜିର ବାଣୀକି ଏଠି ବିଶ୍ରାମ ଦେବା ପ୍ରସାଦ ସରିଲା ପରେ। ଜୟ ଜଗନ୍ନାଥ। कोई न हो दुखानी। ଏ ବିଶ୍ୱର ଶାନ୍ତି ନିମନ୍ତେ ପ୍ରାର୍ଥନା ଆଜ୍ଞା। ଶାନ୍ତି ସେବା କୁଞ୍ଜରେ ପଣ୍ଡିତ ଠାକୁର ଦେବଗଙ୍ଗୀ ମହାରାଜଙ୍କର ସ୍ୱଲିଖିତ ଇଏ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏ ବିଶ୍ୱ କେମିତି ମଙ୍ଗଳ ହଉ, ବିଶ୍ୱ କେମିତି ଶାନ୍ତି ରହୁ। ईश्वर सब सुखी कोई न हो दुखानी, सब हो निरोग भगवान, धन्य धन्य के भंडार, सब भद्र भाव देखे सतमार्ग के पथिक वे, दुखी न कोई।
ପୂଜା ଆଜ୍ଞା। ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ, ଓମ୍ ମଙ୍ଗଳ ଓମ୍କାର ମଙ୍ଗଳ, ଓମ୍ ମଙ୍ଗଳ ଓମ୍କାର ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ, ଓମ୍ ମଙ୍ଗଳ ଓମ୍କାର ମଙ୍ଗଳ, ଓମ୍ ମଙ୍ଗଳ ଓମ୍କାର ମଙ୍ଗଳ। ରାଧେ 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 ରାଧେ।
ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ହେ ନୂତନାମ୍ବୁ ଭର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟଂ ବହନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା।
ଚୈତ୍ୟ କୋଉଠି ଅଛୁ, ଜଲ୍ଦି ଆ ଭିତରକୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଦେଖାଯାଉଛି।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ଭାବମଦୋଷ ନ ବିଦ୍ୟତେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନୋ ଜନାର୍ଦ୍ଦନ, କେବଳଂ ତତ୍ପୂଜୟତେ ପରିପୂର୍ଣ୍ଣं ତଦସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଶ୍ରୀଯୁକ୍ତ ଜନାର୍ଦ୍ଦନ ମହାପାତ୍ରଙ୍କୁ ଅନୁରୋଧ କରିବି, ଆସି ଦୁଇଟି ଆଶୀର୍ବଚନ କରିବେ, ସମସ୍ତଙ୍କର ମଙ୍ଗଳ କାମନା କରିବେ।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ମା କଶ୍ଚିत् ଦୁଃଖଭାଗ୍ ଭବେत्। ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହଉ ଆନନ୍ଦ କବାର। ସମସ୍ତ ଗ୍ରାମବାସୀମାନଙ୍କର କଲ୍ୟାଣ ହଉ ଆନନ୍ଦ କବାର। ଏହିପରି ଦୟା ଲାଗି ରହିଥାଉ ଆନନ୍ଦ କବାର। ଆଉ ଏକ ବାର ଜୟ ସିୟାବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି।
ହରି ଓମ୍, ହରି ଓମ୍, ହରି ଓମ୍। ଗୋଟିଏ ମିନିଟ୍ ଆଜ୍ଞା। ଆମର ଧୀରେନ୍ଦ୍ର ମହାପାତ୍ର ଲେଖିକି ଦେଇଛନ୍ତି ମୋତେ, ଜୀବନ ଏକ ସରଳ ରେଖା, ସତ୍ସଙ୍ଗ ବିନା ଅଙ୍କା ବଙ୍କା, ସତ୍ସଙ୍ଗ ହିଁ ପ୍ରକୃତ ସାଙ୍ଗ, ବଦଳାଇ ଦିଏ ଜୀବନ ଢଙ୍ଗ। ଏଇଟା ସତ କଥା ଆଜ୍ଞା। ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ମୁନି ସୁଲଭ ନ ସବୁ। ଆପଣମାନେ ସତ୍ସଙ୍ଗ କରିଛନ୍ତି, କେତେ ପୁଣ୍ୟ ଆପଣମାନଙ୍କର ପୁଣ୍ୟ ଭଗବାନଙ୍କର ସର୍ଭିସ ଖାତାରେ ଚଢ଼ିଗଲାଣି। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ହର ହର ମହାଦେବ କି।
କୁମାର ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ବୋଲ କୁମାର। ରବୀନ୍ଦ୍ର ସାହୁଙ୍କର ମନସ୍କାମନା ପୂର୍ଣ୍ଣ ବୋଲ କୁମାର। ତାଙ୍କୁ ଅନୁରୋଧ କରିବି 2 ମିନିଟ୍ କହିସାରିଲା ପରେ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ
ସଫେଇଠାରୁ ଆରମ୍ଭ କରି ଭଲ ମନ୍ଦ, କାହାର ଆକ୍ସିଡେଣ୍ଟ ହେଲା, କାହାର କେସ୍ ହେଲା, କ'ଣ ହେଲା, ସବୁ କିଛି କରୁଛନ୍ତି ରବୀନ୍ଦ୍ର ସାହୁ ବା ଆମର ରବୀନା, ମୋର ସାନ ଭାଇ। ତାଙ୍କର ଯେଉଁ ଉଦ୍ୟମ ରହିଛି, ସାହି ପ୍ରୀତି ରହିଛି ବା ସମାଜ କଲ୍ୟାଣ ପ୍ରତି ଯେଉଁ ଆଦର ସମ୍ମାନ ରହିଛି, ତାହା ଅତୁଟ ରହିବ। ସେ ଶପଥ କରିଛନ୍ତି ଯେ ମୋର ମାନବ ସେବା ହିଁ ମାଧବ ସେବା। ସେଇ ନ୍ୟାୟରେ ସେ ଦୀର୍ଘ 10 ବର୍ଷ ଧରି ଏଇ ୱାର୍ଡ଼ରେ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଲୋକଙ୍କର ଯେଉଁ ଅଭିଯୋଗ ଥାଏ, ତାକୁ କେମିତି ପରିପୂର୍ଣ୍ଣ କରିବେ, ତାକୁ କେମିତି କାମରେ ସମ୍ପନ୍ନ କରିବେ, ସେ ଲାଗିଥାନ୍ତି। ଡେରି ହଉ ସହଳ ହଉ।
ଡେରି ହେଉ, ସବୁବେଳେ ସେ କାର୍ଯ୍ୟକ୍ରମ ସେ ତୁଲାଇଥାନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶୀର୍ବାଦ କରି ମଧ୍ୟ ଏଭଳି ଏକ ଯୁବ ପ୍ରତିଭା ଏବଂ ମାନେ ଯାହାକୁ ସମାଜସେବୀ ବହୁତ ଦୁର୍ମୂଲ୍ୟ।
ସମସ୍ତ ମାଆମାନଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର। ଯାହା ହଉ, ଆମ ସାଇକଣ, ଆମ ୱାର୍ଡ଼ରେ ଏତେ ବଢ଼ିଆ କାମ ହେଉଛି ଯେ ମାଆମାନେ ସମସ୍ତେ ଯେତେ ବୟସ୍କ ହେଲେ ବି ସମସ୍ତେ ହରିନାମରେ ପୁରା ଯେଉଁ ଅଛି। ଆମ ଗୁରୁଦେବ କହିକି ଯାଇଥିଲେ, କଳି ଯୁଗରେ ଯଦି ନିରୋଗ୍ୟ ରହିବ ତାହେଲେ ହରିନାମ ହିଁ ଏକମାତ୍ର ସହଯୋଗ। ଯାହା ହାତରେ ହରିନାମ କଲେ ଘଣ୍ଟେ ବହୁତ ବଡ଼। ଆଜି ଯୋଗ ଦିବସରେ ଯେତେ ଯୋଗ କରନ୍ତୁ, ଯେତେ ଚାଲନ୍ତୁ, ହରିନାମରେ ଯେଉଁ ନାମ ଅଛି ସେଇଥିରେ ଯେଉଁ
ଦାନ କଲା ଲୋକ ସିନା ଜାଣିଛି।
ଦାନ କଲା ଲୋକ ସିଏ ଜାଣିଛି। ସେଥିପାଇଁ ଆଜି କେଦାରନାଥ ଯେଉଁ ସପ୍ତାହ ହେଲାଣି ଏତେ ବଢ଼ିଆ ସୁନ୍ଦର ଆୟୋଜନ କରୁଛନ୍ତି। ଆଜି ତାଙ୍କର ମୋଠୁ ଅଧିକା ନା କେଦାରନାଥଙ୍କର ଯେ କଟକ ସହରରେ ଯେଉଁ ଜିନିଷଟା ଆସ୍ତେ ଆସ୍ତେ ଲୋପ ପାଉଥିଲା, ତାକୁ ପୁଣି ଉନ୍ନତିକରଣ କରିଛନ୍ତି ଏବଂ ମହାମାନଙ୍କୁ, ଘରମାନଙ୍କୁ, ସମସ୍ତଙ୍କ ଗୁରୁଜନମାନଙ୍କୁ ନେଇକି ଏ ଯେଉଁ ସୁନ୍ଦର ଆୟୋଜନ କରୁଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି ତାହା ବି କମ୍ ହେବ। ଆଉ ମୁଁ ଆଶା କରୁଛି ଆଗକୁ ଏମିତି ଚାଲୁ। ଆଉ ଆମର ଗୋଟିଏ କଥା ଥିଲା କେଦାରନାଥକୁ ଯେ ଆମର ଯେ କେଦାରନାଥ ମୋତେ କହିଥିଲେ ଯେ ତମ ଆଶ୍ରମଟି ହେଇଗଲେ ଆମେ ଆଶ୍ରମରେ ଯାଇ ନାମ ଯଜ୍ଞ କରିବୁ। ଆମର ଅକ୍ଷି ତୃତୀୟା ଦିନ ଆଶ୍ରମଟି, ବୁଦ୍ଧ ଆଶ୍ରମଟି ପ୍ରତିଷ୍ଠା ହେଇଯାଇଛି। ଆମେ ଚେଷ୍ଟା କରୁଛୁ, କେଦାରନାଥଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ସବୁ ମାଆମାନଙ୍କୁ ନେଇକି ଆମ ଆଶ୍ରମରେ ଥରେ ନାମଯଜ୍ଞ କରିବା ପାଇଁ। ଏତିକି କହି ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ମୋ ସାନ ଭାଇ ରବୀନ୍ଦ୍ର କୁମାର ସାହୁ। ସେ ଯାହା ବି ହଉ, ସେ କ'ଣ ବି ହେଇଥାନ୍ତା ନା କାହିଁ, ମୋ ପାଖରେ ସବୁବେଳେ ଅତି ପ୍ରିୟ ଏବଂ ମୋର ସାନ ଭାଇ। ତେଣୁ ଧନ୍ୟବାଦ ଦେବି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ସହାନୁଭୂତି ରହିଛି, ଆଦର ରହିଛି, ତାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ତାଙ୍କର ସବୁ କ୍ଷେତ୍ରରେ କେବଳ ହଁ ନାହିଁ କେବେ ବାହାର ନାହିଁ। ଧନ୍ୟବାଦ ରବିବାବୁ। ଏବଂ ତାଙ୍କ ମିସେସ୍ ଅଛନ୍ତି ଆମର ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ମୁଁ ସମସ୍ତେ ନିବେଦନ କରିବି, ପ୍ରସାଦ ପାଇବେ, ବିନା ପ୍ରସାଦରେ କେହି ଯିବେ ନାହିଁ। ବର୍ତ୍ତମାନ ମୋର ମାଉସୀ ସୌଦାମିନୀ ନାୟକଙ୍କୁ ନିବେଦନ କରିବି, ସିଏ ବ୍ୟାସଙ୍କୁ ଭରତ ପଣ୍ଡିତ ଭରତଜୀ ମହାରାଜ 2010 ମସିହାରୁ ସେ ଆମ ସହିତ ଇନଭଲ୍ଭ ଅଛନ୍ତି ଏବଂ ପ୍ରତ୍ୟେକ
ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆମ ସହିତ ଯିଏ ଅଛନ୍ତି ପ୍ରକାଶଜୀ ମହାରାଜ, ଆଉ ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଉପାଧ୍ୟକ୍ଷ ମଧ୍ୟ ସେ ଅଛନ୍ତି। ପ୍ରତ୍ୟେକ ଜାଗାରେ ସେ ବ୍ୟାସଚାଳନ ମଧ୍ୟ କରିଆସନ୍ତି। ଆଉ ଆସନ୍ତୁ, ଆମେ ମଧ୍ୟ ଆଜି ତାଙ୍କ ସହିତ ଆଲୋଚନା କରିବା। ସେ ବିଶ୍ୱ ଭାଗବତ ଚେତନା ପରିଷଦ ଉପାଧ୍ୟକ୍ଷ ଭାବରେ କେତେ ଦିନ ହେଲା ତାଙ୍କ ସହିତ ଜଡ଼ିତ, ଆମେ ତାଙ୍କର ପରିଚୟ ନେବା। ମୋର ପ୍ରତ୍ୟେକ ଚ୍ୟାନେଲରେ ସେ ମଧ୍ୟ ତାକୁ ଦେଖିବାକୁ ପାଇଥିବେ। ଆଉ ତାଙ୍କର ମଧ୍ୟ ଏଇ ଯେଉଁ ରାମଚରିତ୍ର ମାନସର ଏଇ କିଛି ଦିନ ତଳେ ଆମର କଣିଆ ସାହିରେ ମଧ୍ୟ, କଣିଆ ସାହିରେ ପ୍ରସାରିତ କରିଥିଲେ। ବହୁତ ସୁନ୍ଦର ଭାବରେ ରାମଚରିତ୍ର ମାନସ ସେ ତାଙ୍କର କଥା ରଖିଥିଲେ। ବହୁତ ଲୋକଙ୍କର ମଧ୍ୟ ପ୍ରଶଂସିତ ସେ ହେଇସାରିଛନ୍ତି। ଆସନ୍ତୁ, ଆମେ ପ୍ରଥମେ ତାଙ୍କ ସହିତ ବିପଦ କଥା ହେବା।
କରାଯାଇଛି। ଆପଣ ସମସ୍ତେ ପ୍ରସାଦ ପାଇବେ। ସମସ୍ତ ପାଇଁ ପ୍ରସାଦ ବ୍ୟବସ୍ଥା
ବାବା ବଳରାମ ଦାସଙ୍କର ମଠ, ଶ୍ରୀ ରଘୁନାଥ ଶ୍ରୀ ରାମେଶ୍ୱରମ
ପ୍ରସାଦ ପାଇବେ। ପକାନ୍ତୁ ନାହିଁ। ଏବଂ
ଗୁରୁ ବାବା ଭଗବାନ ଦାସଜୀ ମହାରାଜ।
ମା ମାନଙ୍କୁ ଉପରେ କେହି ଖାଆନ୍ତୁ ନାହିଁ, ତଳକୁ ଚାଲି ଆସନ୍ତୁ।
ମୋର ଡାହାଣ ପଟରେ ଅଛନ୍ତି ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର,
ସୁଯୋଗ ଦିଅନ୍ତୁ। ପଢ଼ାଯାଉଛି ସେଇଠି ଖାଇଲେ ଅସୁବିଧା
ପଣ୍ଡିତ
ଯେଉଁମାନେ ଉପରେ ଖାଉଛନ୍ତି, ଦୟାକରି ତଳକୁ ଚାଲି ଆସନ୍ତୁ।
ନାୟକ ମହୋଦୟ।
ବଢ଼ାବଢ଼ି କରିବା ଅସୁବିଧା ହେଉଛି।
ଆମ ପାଖରେ ଅଛନ୍ତି
ସେ ଭାଇକି ନିବେଦନ କରିବି, ତଳକୁ ଆସନ୍ତୁ, ଦୟାକରି ତଳକୁ ଚାଲି ଆସନ୍ତୁ। ପ୍ରସାଦ
ବିଶ୍ୱ ଭାଗବତ ଚେତନା ପରିଷଦର
ଉପରେ କେହି ଖାଆନ୍ତୁ ନାହିଁ। ଉପରେ ପିଲାମାନେ ପରିବେଷଣ କରୁଛନ୍ତି।
ଯେତେ ସବୁ ପ୍ରଚାର ପ୍ରସାର କରନ୍ତି ବିରଞ୍ଚି ମହାପାତ୍ର।
ଆପଣ ଯେତେ ଥର ପାଇବେ।
ତାଙ୍କ ନାଁ ନ ଜାଣିଲେ ମଧ୍ୟ ମହାପାତ୍ର ଜଣେ ମେଡ଼ିକାଲର ବରିଷ୍ଠ ଅଫିସର ମହୋଦୟ।
ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି।
ନବଦିନ ବ୍ୟାପୀ ରାମଚରିତ ମାନସ ପାରାୟଣ ଜ୍ଞାନ ଯୋଗରେ ସହଯୋଗ ପ୍ରଚାର ପ୍ରସାର କରିବାରେ
ସମସ୍ତେ ପ୍ରସାଦ ପାଇବେ। କାହାରିକି ଆମେ ପାର୍ଶ୍ୱ ଦେବୁ ନାହିଁ। କେହି ମାଗିଲେ ପିଲା ଦେବେ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଯେତେବେଳେ ଯେଉଁ ସମୟରେ ବି ହେଉ, ସେତେବେଳେ ହରିର କଥା ଚାଲେ।
ନିବେଦନ କରିବି
ପଣ୍ଡିତ ନାୟକ ଖୋଜାଯାଏ, ଏ ଅଧମ ପ୍ରକାଶ ଖୋଜାଯାଏ।
11ଟା ପରେ ଯାହା ରହିବ ସମସ୍ତଙ୍କୁ
ଯେତେବେଳେ
ପରିବେଷଣ।
ତାକୁ କେହି ତଳେ ପକେଇ ନଷ୍ଟ କରିବେ ନାହିଁ।
ଏହି ମାଧ୍ୟମରେ ଯଦି ଆପଣ ସତ୍ସଙ୍ଗରେ ସହଯୋଗ କରିପାରୁନାହାନ୍ତି, ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ସବସ୍କ୍ରାଇବ୍ କରି ଦେଖିପାରିବେ।
ଯିଏ ଯେତିକି ଖାଇବା କଥା ସେତିକି ନିଅନ୍ତୁ ଏବଂ ପାଆନ୍ତୁ, ଅଧିକା ନେଇ ନଷ୍ଟ କରନ୍ତୁ ନାହିଁ। ଏବଂ ବିଶେଷ ଘୋଷଣା ମା ମାନଙ୍କ ପାଇଁ।
ପୂର୍ଣ୍ଣ ସତ୍ସଙ୍ଗର ଲାଭ ବି ଆପଣଙ୍କୁ ମିଳିବ।
ହଁ, ସବୁ ମା ମାନେ ଦୟାକରି ଲାଇନରେ ଯାଆନ୍ତୁ।
ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ।
ବିନା ଲାଇନରେ ଗଲେ ପିଲାମାନେ ମୋର ହଇରାଣ ହେଉଛନ୍ତି।
ବିଶ୍ୱ ଭାଗବତ ଚେତନା ପରିଷଦର ଆଭିମୁଖ୍ୟ ହେଉଛି ଏ ଓଡ଼ିଶା କ'ଣ, ସାରା ଭାରତରେ ଏ ଭାଗବତ କଥା ପ୍ରଚାର ପ୍ରସାର ହଉ, ତୀର୍ଥ ମାଧ୍ୟମରେ ହଉ ବା ଭଜନ କୀର୍ତ୍ତନ ମାଧ୍ୟମରେ ହଉ, ଭାଗବତର କଥା ପ୍ରଚାର ହଉ।
ଛୋଟ ଛୋଟ ପିଲା, ସେମାନେ ପରିବେଷଣ କରିବେ କେମିତି? ତେଣୁକରି ମୁଁ ମା ମାନଙ୍କୁ ନିବେଦନ କରିବି, ଲାଇନରେ ଯାଆନ୍ତୁ। ମା ଭାଇମାନେ କେହି ବିନା ଲାଇନରେ ଯାଆନ୍ତୁ ନାହିଁ। ବହୁତ କମ୍ ଲୋକ ଅଛନ୍ତି, ଏସେ 400 ଲୋକ ଆମର 10 ମିନିଟ୍ ଅଧଘଣ୍ଟା ଭିତରେ ସମାପନ ହେଇଯିବ।
ଏତିକି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କୁ ଖାଦ୍ୟ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତେ ଈଶ୍ୱରାଭିମୁଖୀ ହୁଅନ୍ତୁ, ଏତିକି ମୋର କାମନା।
ତେଣୁ ନିବେଦନ କରିବି, ସମସ୍ତେ ଲାଇନରେ ଆସନ୍ତୁ, ପ୍ରସାଦ ପାଆନ୍ତୁ, ଚଢ଼ାଉଟା ହୁଅନ୍ତୁ ନାହିଁ। ତାରି ଉପରେ ଲାଗିକିନା ବସନ୍ତୁ ନାହିଁ।
ଗୁରୁ ବାବା ବଳରାମ ଦାସ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ଚରଣ।
ତାରି ଉପରେ ପ୍ରସାଦ ଢଳିଯିବ ଏବଂ ପ୍ରସାଦର ଅବମାନନା ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନିବେଦନ କରିବି, ତଳେ ବସି କେହି ଖାଆନ୍ତୁ ନାହିଁ। ସମସ୍ତ ବଫେ ସିଷ୍ଟମ କୁହାହେଉଛି, ବଫେ ସିଷ୍ଟମରେ ଖାଆନ୍ତୁ, ତଳେ ବସନ୍ତୁ ନାହିଁ। ତଳେ ବସିବା ଦ୍ୱାରା ଜାଗା କମ୍ ଅଛି। ତେଣୁକରି ନିବେଦନ କରିବି, ଯେଉଁମାନେ ପାରୁନାହାନ୍ତି ସେମାନେ କୋଉଠି କେମିତି ବସିଯାଆନ୍ତୁ। ମୁଁ ଅନ୍ୟମାନଙ୍କୁ ନିବେଦନ କରିବି, ତଳେ ବସନ୍ତୁ ନାହିଁ। ବସିକି ଦେଲେ ଆମେ ଦେଇପାରିବୁ ନାହିଁ। ତେଣୁ ସମସ୍ତେ ଲାଇନରେ ଆସନ୍ତୁ ଦୟାକରି। ବିନା ଲାଇନରେ ଯାଆନ୍ତୁନି କି ଛୋଟ ପିଲାକୁ ହଇରାଣ କରନ୍ତୁ ନାହିଁ। ଛୋଟ ଛୋଟ ପିଲା ସେ ବହୁତ।
ବାଳିବଧनं समुद्रतरणं लङ्कापुरी दाहनं सात रावण कुम्भकर्णमरणम् एतां राम राम। ଶ୍ରୀ ଶ୍ରୀ ଗୁରୁଦେବାୟ ନମଃ। ଶ୍ରୀ ଶ୍ରୀ 108 ଶ୍ରୀ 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 ଗୁରୁଦେବ ଶ୍ରୀ ଶ୍ରୀ 108 ଶ୍ରୀ ଭଗବାନ ଦାସ ବାବାଜୀ ମହାରାଜ ମଙ୍ଗଳ କଲେ। ଶ୍ରୀ ରଘୁନାଥ ଜୀଉ ଗୋପାଳ ଜୀଉ
ଯାଉ ପଣ୍ଡିତ ଭରତଜୀ ମହାରାଜ ଦୀର୍ଘ ଦିନ ଧରି ଆମ ସହିତ ରହିଛନ୍ତି, ଆଗକୁ ରହିବେ ମଧ୍ୟ।
ପଦପଦ୍ମରେ ସମ୍ପୂର୍ଣ୍ଣ ଭକ୍ତିପୂର୍ବକ ଜଣାଉଛି।
70-72 ବୟସରେ ସୁଦୂର ଶାସ୍ତ୍ର ନୂଆ ବଜାରରୁ ଆସିଛନ୍ତି ପ୍ରତ୍ୟହ ଏବଂ ସେଇ ଦୁର୍ଲଭ ସେଇ ଯୁବ ସୁଲଭ ଭାବରେ ସେ କଥା ବି କହୁଛନ୍ତି।
ଖୁସିର କଥା, ଯାହା ହଉ ଏଇ ଗୁରୁ ବାବା ଶ୍ରୀ ଶ୍ରୀ ବଳରାମ ଦାସ ବାବାଜୀ ମହାରାଜଙ୍କର ତାଙ୍କର ପ୍ରାଙ୍ଗଣରେ ଏତେ ଆନନ୍ଦ ଉଲ୍ଲାସରେ ଏଇ ମହୋତ୍ସବ ମାନ ହେଇଚାଲିଛି।
ବୟସ ବାର୍ଦ୍ଧକ୍ୟ ତାଙ୍କୁ ଲାଗିନାହିଁ କି ଲାଗିବ ନାହିଁ।
ଶ୍ରୀମଦ୍ ଭାଗବତ,
ଯେହେତୁ ଭଗବତ କଥାରେ ସେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ବିଶେଷ କରି ବୁଢ଼ା ହେବେ କାହିଁକି ଯୁବକ ଚାଲିଥିବେ, ସେ ଆମକୁ ହରିକଥା, ରାମ କଥା, ଭାଗବତ କଥା ସବୁ ଜଣାଉଥିବେ।
ଶ୍ରୀମଦ୍ ଗୀତା ଏବଂ ଶ୍ରୀ ରାମଚରିତ ମାନସ ଏତେ ସୁନ୍ଦର ଭାବେ ଭଗବାନ ତାଙ୍କ ନିଜ କଥା ସେ ନିଜେ କହିବାକୁ ଆସନ୍ତି।
ତେଣୁ ସମସ୍ତ ମା ଭାଇମାନଙ୍କୁ ନିବେଦନ, ଧାଡ଼ିରେ ଯାଆନ୍ତୁ, ଦୟାକରି ଧାଡ଼ିରେ ଯାଆନ୍ତୁ, କାହିଁକିନା ପିଲାମାନେ ହଇରାଣ ହେଇଯିବେ।
କେବଳ କେମିତି କୁହନ୍ତି ନା ମାଧ୍ୟମ ଦ୍ୱାରା। ଭଗବାନ ତ ନିଜେ ଆସନ୍ତିନି, ସମସ୍ତଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଜଣାନ୍ତି।
ଧାଡ଼ିରେ ଯାଆନ୍ତୁ, ପ୍ରଚୁର ପ୍ରସାଦ ପତ୍ର ରହିଛି, ସମସ୍ତେ ପ୍ରସାଦ ପାଇବେ।
ମାଧ୍ୟମ କିଏ? ଗୁରୁ ଏବଂ ମୁନି ଋଷି, ଏମାନଙ୍କ ଦ୍ୱାରା ଆସନ୍ତି ଏବଂ ତାଙ୍କର ନିଜ ନାଁକୁ ନିଜେ ପ୍ରଚାର କରନ୍ତି।
ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନଙ୍କ ପାଇଁ ଆମେ ରୁଟିର ବ୍ୟବସ୍ଥା କରିଛୁ। ରୁଟି ଡାଲମା ଖାଇପାରିବେ, ଅନ୍ୟମାନେ ସବୁ ଖାଇପାରିବେ।
ଯେତେବେଳେ କଳ୍ମଷ ଏ ସାରା ଭୂପୃଷ୍ଠରେ କଳ୍ମଷ ଭରି ହେଇଯାଇଥାଏ, ସେତେବେଳେ ସେ କ'ଣ କରନ୍ତି ନା ସେ କଳ୍ମଷକୁ ସଫା କରିବା ପାଇଁ ସେ ନିଜେ ଅବତରଣ କରନ୍ତି ଗୁରୁ ଏବଂ ମୁନି ଋଷି ଏସବୁ ମହାତ୍ମାଙ୍କ ରୂପରେ।
ଆଉ ଆମର ପଣ୍ଡିତ କେଦାରନାଥ ତ୍ରିପାଠୀ ମୋର ତୀର୍ଥ ଗୁରୁ,
ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଉଲ୍ଲାସମୟ, ଯେମିତି ଶ୍ରୀ ରାମଚନ୍ଦ୍ର ବନବାସରୁ ଫେରି ଆସିଥିଲେ ଏବଂ ଆନନ୍ଦମୟ ଅଯୋଧ୍ୟାବାସୀ ହେଇଥିଲେ, ଯଦ୍ୱାରା ଯେ କି ଆନନ୍ଦର ସୀମା ନଥିଲା।
ସିଏ ଆସିଥିବାରୁ ବହୁତ ଏକାଦଶୀ ଯେଉଁମାନେ ସେମାନଙ୍କୁ ରୁଟି ଦିଅ, ଅନ୍ୟଥା ଅନ୍ୟମାନଙ୍କୁ ଅନ୍ନ ପରିବେଷଣ କର।
ପ୍ରକୃତ କଥା, ଆନନ୍ଦ ହେଉଛନ୍ତି ରାମ, ଆନନ୍ଦ ହେଉଛନ୍ତି କୃଷ୍ଣ, ଆନନ୍ଦ ହେଉଛନ୍ତି ଚରାଚର ସଂସାର।
ରୁଟି ଡାଲମା ରୁଟି କେବଳ ଏକାଦଶୀ ଯେଉଁମାନେ ତାଙ୍କୁ ଦିଅ, ରୁଟି ଦିଅ, ଅନ୍ୟମାନଙ୍କୁ ପ୍ରସାଦ ଦିଅ, ଅନ୍ନ ପ୍ରସାଦ ଦିଅ।
ସଂସାର ଭିତରେ ଆନନ୍ଦ ପାଇବାକୁ ହେଲେ ରାମ କଥା ଆସ୍ୱାଦନ କରିବା, କୃଷ୍ଣ କଥା ଆସ୍ୱାଦନ କରିବା ଏବଂ ମୁନି ଋଷିମାନଙ୍କର ଜୀବନକୁ ଆମେ ଆପଣେଇ ନେବା, ଯଦ୍ୱାରା ଆମେ ଆମ ଜୀବନକୁ ଭିତରେ ଯେତିକି ସବୁ କଳ୍ମଷ ଅଛି ତାକୁ ଆମେ ଧୋଇଦେବା ଏବଂ ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ଶ୍ରୀରାମଙ୍କର ଚରିତ୍ରକୁ ଆପଣେଇ ନେବାକୁ ଚେଷ୍ଟା କରିବା, କୃଷ୍ଣଙ୍କର କଥାକୁ ସ୍ମରଣ କରିବାକୁ ଚେଷ୍ଟା କରିବା ଏବଂ ଆନନ୍ଦ ଉପଲବ୍ଧ କରିବା।
କାରଣ ରୁଟି କେବଳ ମା ମାନଙ୍କ ପାଇଁ ରୁଟିର ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନେ ତମେ ଅନ୍ନ ପ୍ରସାଦ ପାଅ। ରୁଟି କେବଳ ଏକାଦଶୀ କରିଥିବା ମାମାନଙ୍କ ପାଇଁ ବିଶେଷ କରାଯାଇଛି, ସେମାନେ ରୁଟି ପ୍ରସାଦ ପାଇବେ।
ଏ ଅଧମ ଅକିଞ୍ଚନ, ଆଉ କିଛି ତ ଜାଣିନି। ଯଦିଓ ବା କିଛି ଜାଣିଥାଏ ଅବା ନ ଜାଣିଥାଏ, ଯଦି ମୋ ଦ୍ୱାରା କିଛି ତ୍ରୁଟି ହେଇଥାଏ, ତାହେଲେ ମୋ କଥାକୁ ଆପଣ କ୍ଷମା କରିବେ ଏବଂ ମୋ କଥାକୁ ଏତିକି ଦେଇକି ବିରାମ କରୁଛି।
ପ୍ରକାଶ, ପ୍ରକାଶ ଟିକେ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହରିବୋଲରେ ଏ ଶରୀର ଆରୋଗ୍ୟ ଅଛି।
ଆଉ ଗୋଟିଏ କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶଙ୍କର ଭାଇଙ୍କୁ।
ସେଥିପାଇଁ ମୁଁ ମୋର ବିଶ୍ୱାସ ଅଛି ଆପଣମାନେ ଗୋଟେ ଖାଇଲା ବେଳେ ବି ହରିବୋଲ ଶିଖାନ୍ତୁ।
ଟିକେ ଆଜିକି 10 ଦିନ ହେଲାଣି, ଖାଲି 10 ଦିନ ନୁହଁ, ପ୍ରତ୍ୟେକ ହରି କଥା ହଉ, ରାମ କଥା ହଉ, ଯେକୌଣସି କଥା ହଉ, ତାଙ୍କର ଅବଦାନ ଆଜ୍ଞା ବହୁତ।
ହରି ସର୍ବତ୍ର ବିଦ୍ୟମାନ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ପ୍ରକଟ ହୋଇତେ ଜାନା। ଏଇ ସମସ୍ତଙ୍କୁ କେଦାରନାଥ ତ୍ରିପାଠୀଙ୍କର ଶରୀର ଆରୋଗ୍ୟ ହଉ।
ସେଥିପାଇଁ ସେଇ ଦିବ୍ୟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସେ ଯେତିକି ଆମର ପ୍ରଚେଷ୍ଟା କରୁଛନ୍ତି, ସମସ୍ତ ଭାରତକୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ସେ ଚାରିଆଡ଼େ ପ୍ରସାରିତ କରୁଛନ୍ତି।
ବୋଲ ବୋଲ ବୋଲ।
ମୋର ଏତିକି ଅନୁରୋଧ,